15,000 ଟଙ୍କା ଲାଞ୍ଚ ନଦେଲେ ବିଲ୍ ପାସ୍ ହୋଇପାରିବ ନାହିଁ। ଏଭଳି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଶୁଣନ୍ତୁ କ'ଣ କହୁଛନ୍ତି ଗ୍ରାମବାସୀ।
ମୋ ତିନିଟା ବିଲ୍ କଲେ, ଲାଷ୍ଟ ବିଲ୍ ମୋତେ ନାଚ ମାଗିଲେ ଯେ 15,000 ଟଙ୍କା ଦିଅ, ବୋଲେ ବିଲ୍ ହେଇପାରିବନି ତମର। ଆଜି ହେଲାଣି 15-20 ଦିନ ହେଲାଣି। ଆଜି ଆସ, ପଛକୁ ଆସ, କାଲି ଆସ, ମୁଁ ତମର ଯାଇକି ବିଲ୍ କରିଦେବି।
କିଏ ସେହି ପ୍ରୀତି ବାବୁ? ପ୍ରତ୍ୟେକ ଗ୍ରାମବାସୀଙ୍କ ମୁହଁରେ ଗୋଟିଏ କଥା, ପ୍ରୀତି ବାବୁ ସବୁ ଜାଣିଛନ୍ତି, ହେଲେ ବିଲ୍ କରାଇ ଦେଉନାହାନ୍ତି। ଘଟଣାଟି ହେଉଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଏନ୍ଏସିର 6 ନମ୍ବର ୱାର୍ଡ ଶରଧାପୁର ଗ୍ରାମର।
ଲୋକମାନେ ନାଚ ଦେଇକିନି ବିଲ୍ ସେ କରାଉଛନ୍ତି। ମୁଁ ନାଚ ଦେଇପାରୁନି। ଆଉ ଫଟୋ ପ୍ରୀତି ସାରେ ଫଟୋ ଆସିକିନି ନେଲେନି ଦି ଦି ଥର ପଛକେ ଆସୁନି ବିଲକୁଲ। ସେ ମାଗୁନାହାନ୍ତି, ହେଲେ ଷ୍ଟୁଡିଓ ବାଲା ମାଧ୍ୟମରେ ସେ ପଇସାଟା ନଉଛନ୍ତି, ମାଗୁଛନ୍ତି, ମଗେଇ ପଠଉଛନ୍ତି। ମୁଁ ଯୋଉଠୁ ନ ଦେବାରୁ ବିଲ୍ କରୁନାହାନ୍ତି ଆଉ।
ଏହି ପ୍ରୀତିବାବୁ ହେଉଛନ୍ତି ଏନ୍ଏସି ବିଭାଗରେ କାର୍ଯ୍ୟରତ ମୁକ୍ତା ପ୍ରୋଗ୍ରାମ କୋର୍ଡିନେଟର ପ୍ରୀତି ରଞ୍ଜନ ସିଂ। ଏନ୍ଏସିରେ କର୍ମଚାରୀଙ୍କ ଅଭାବ କାରଣରୁ ତାଙ୍କୁ ଆବାସ ଯୋଜନାରେ ତଦାରଖ କାମ ମଧ୍ୟ ତୁଲାଇବାକୁ ପଡ଼େ। ଆଉ ସେହି କାମରେ ମାଲ କମାଇବାରେ ବ୍ୟସ୍ତ କୁଆଡ଼େ ପ୍ରୀତିବାବୁ। ଏକଥା ଆମେ କହୁନାହୁଁ, ଏକଥା କହୁଛନ୍ତି ଶରଧାପୁର ଗ୍ରାମବାସୀ।
2 ମାସ ହେଇଗଲାଣି ନିଅଁ ଖୋଳା ଯାଇଛି। ଗାତ ଖୋଳିକିନି ମୂଲିଆ ଲେବର ଲଗେଇକିନି ଆମେ ଇଏ ପକେଇ ଦେଇଛୁ, ହେଲେ 2 ମାସ ହେଲାଣି ଆମକୁ ଦଉନାହାନ୍ତି ବିଲ୍। ଆମକୁ ବିଲ୍ ନଦେଲେ ଆମେ ଘରଟା କେମିତି କରିବୁ? ଆମର ନିଜର ଜାଗା ଥାଇକିନି ବି ଆମେ ଏବେ ଯାକେ ବିଲ୍ଟା ପାଉନୁ। ଲୋକମାନେ ଯୋଉ ସରକାରୀ ଜାଗାରେ ବି ଘର କରିକିନି ବିଲ୍ ପାଇଲେଣି, ଦି ମହଲା କରିକିନି ବି ବିଲ୍ ପାଉଛନ୍ତି। ଆମେ ଏପର୍ଯ୍ୟନ୍ତ ବିଲ୍ ପାଇନୁ। କାହିଁକି ବିଲ୍ ପାଇନୁ? କଣ ପାଇଁ ସାର କରେଇ ଦଉନାହାନ୍ତି ଆମକୁ? ଲାଞ୍ଚ ମାଗୁଛନ୍ତି କି କଣ, ଆମେ ଏ କଥା କହିପାରିବୁନୁ। ସେ ଏଇଆ ଭାବୁଥିବେ ଦଉନାହାନ୍ତି ବୋଲି।
ଜଣେ କି ଦି ଜଣ ନୁହେଁ, ଏଭଳି ଗାଁରେ ଅନେକ ଲୋକ ଆବାସ ଯୋଜନାରେ ହିତାଧିକାରୀ ହୋଇ ମଧ୍ୟ ପିସି ନଦେବା କାରଣରୁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ଆମ ପ୍ରତିନିଧି ପ୍ରୀତିରଞ୍ଜନ ସିଂଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ତାହା ବିଫଳ ହୋଇଥିଲା। ପରେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଏମ୍ ଶ୍ରୀନିବାସଙ୍କୁ ଯୋଗାଯୋଗ କରିବା ପରେ ସେ ଏହି କଥାକୁ ଖଣ୍ଡନ କରିଥିଲେ। ତେବେ ଯଦି ଏପରି କିଛି ଘଟଣା ଘଟୁଥାଏ, ତେବେ ସେ ଦିଗରେ ପଦକ୍ଷେପ ନେବ ବୋଲି କହିଛନ୍ତି। ସରକାର ଲୋକଙ୍କୁ ଆବାସ ଯୋଜନାରେ ଘର ଯୋଗାଉଥିବା ବେଳେ ଏନ୍ଏସି କର୍ତ୍ତୃପକ୍ଷଙ୍କ ଦୁର୍ନୀତି ସରକାରଙ୍କୁ ବଦନାମ କରୁଛି। ତେବେ ଦେଖିବାକୁ ବାକି ରହିଲା ସରକାର ଏ ଦିଗରେ କି ପଦକ୍ଷେପ ଗ୍ରହଣ କରୁଛନ୍ତି। ଢେଙ୍କାନାଳରୁ ସୁଜିତ କୁମାର ବେହେରାଙ୍କ ସହ ଗୋପବନ୍ଧୁ ବାରିକଙ୍କ ରିପୋର୍ଟ, freetospeak.in।